तेरे बिना हाल मेरा बुरा होता जाए जाए, थोड़ी शरारती मैं।
ନମସ୍କାର, ଆପଣ ସମସ୍ତଙ୍କୁ କାପୁ କିଚେନରେ ସ୍ୱାଗତ। ଆଜି ମୁଁ ଗୋଟେ ଆପଣମାନଙ୍କ ସାଙ୍ଗରେ ସୁଇଟ୍ ଡିଶ୍ ସେୟାର କରିବି। ତ ତା ପୂର୍ବରୁ ଦଶହରାର ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆସନ୍ତୁ, ଏବେ ମୁଁ ଷ୍ଟାର୍ଟ କରୁଛି। ମୁଁ ଆଜି ଛେନାର ମାଲପୁଆଟା ବନାଉଛି। ତ ତା ପାଇଁକି ମୁଁ ଛେନା ନେଇଛି। ଛେନା ଯେତିକି ନେବେ, ମଇଦା ସେତିକି ନେବେ। ମୁଁ ଛେନାଟାକୁ ଆଗେ ଗ୍ରାଇଣ୍ଡ କରିଦେଉଛି। ମୁଁ ଛେନା 100 ଗ୍ରାମ ନେଇଛି। ତ ମୁଁ ସୁଜିଟା 25 ଗ୍ରାମର ସୁଜି ନେଇଛି। ତାକୁ ଟିକେ 10 ମିନିଟ୍ ପୂର୍ବରୁ ମୁଁ ତାକୁ ପାଣି ଦେଇ ବତୁରେଇ ଦେଇଥିଲି। ତାକୁ ମିଶେଇକି ମୁଁ ଏବେ ଗ୍ରାଇଣ୍ଡ କରିଦେବି। ଗୋଟେ ସ୍ମୁଥ୍ ବେଟର ବନିଯିବ ଆମର। କ୍ଷୀର ଟିକେ ଦେଇକି ମୁଁ ଆକୁ ଗ୍ରାଇଣ୍ଡ କରିଦେବି। ନା, ଆଉ ସୁଜିଟା କେତେ ସୁନ୍ଦର କରି ପୁରା ଗ୍ରାଇଣ୍ଡ ହେଇଯାଇଛି, ପୁରା ସ୍ମୁଥ୍ ପେଷ୍ଟ ବନିଯାଇଛି। ମୁଁ ଆକୁ ଏବେ ଆଦେହକୁ ନେଇଯାଉଛି। ଛେନାଟା ତ ଆମେ ଏମିତି ବି ଫେଣ୍ଟି ଦେଲେ ମଇଦା ସାଙ୍ଗରେ ସେ ମିକ୍ସ ହେଇନଥାନ୍ତା, ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡ କରିଦେଲି। ତ ମଇଦା ମୁଁ ନେଇଛି, ଛେନା ଯେତିକି କ୍ୱାଣ୍ଟିଟିର ମଇଦା ସେତିକି କ୍ୱାଣ୍ଟିଟିର। 100 ଗ୍ରାମ ଛେନା ମୁଁ ନେଇଛି ଆଉ 100 ଗ୍ରାମ ମଇଦା ନେଇଛି, 25 ଗ୍ରାମର ସୁଜି ନେଇଛି। ଆ ଦେହରେ ଆମର ଯେତିକି କ୍ଷୀର ଦରକାର ହେବ, ମୁଁ ଦେଖିକି ଦେଇକି ଆକୁ ଫେଣ୍ଟିବି। ଭଲ କି ୟାକୁ ସ୍ମୁଥ୍ ଫେଣ୍ଟିବେ, ନହେଲେ ଏଇଟା ଲମ୍ସ ରହିଯିବ। ଆ ଦେହରେ ମୁଁ ପାନ ମଧୁରୀ ଦେଇଦେଉଛି ଟିକେ ନାକୁରୁ। ଆମର ବେଟରଟା ବନିଗଲାଣି ପୁରାପୁରି। ଦେଖନ୍ତୁ, ଏମିତି ଥିକନେସଟା ଏମିତି ହିଁ ରଖିବେ, ବେଶୀ ଗାଢ଼ା କରିବେ ନାହିଁ କି ବେଶୀ ପତଲା ବି କରିବେ ନାହିଁ। ମୁଁ ଆକୁ ଅଧଘଣ୍ଟା ପାଇଁକି ରଖିଦେଉଛି। ଆମର ମୁଁ ଏବେ ଚିନି ଶିରାଟା ବନେଇ ଦେଉଛି। ତେଲ ବି ବସେଇ ଦେଇଛି। ତେଲଟା ଆମର ତାତୁ ତାତୁ ମୁଁ ଚିନି ଶିରାଟା ବନେଇ ଦେଉଛି। ଗୋଟାଏ ବାଉଲ ଚିନି ନେଇଛି। ଗୋଟାଏ ବାଉଲ ପାଣି ଆଉ ହାଫ୍ ବାଉଲ ପାଣି ଦେଉଛି। ଆମ ଚିନି ଶିରାଟା ବନିଯାଉ। ତେଲଟା ବି ମୁଁ ବସେଇ ଦେଇଛି, ତେଲଟା ବି ଆମର ଗରମ ହେଉଛି। ଚିନି ଶିରା ଦୁଇଟା ଗୁଜୁରାତି ଶିରା ହେଇଗଲାଣି। ମୁଁ ତା ଦେହରେ ଗୋଟେ ଗୁଜୁରାତି ପକେଇ ଦେଉଛି, ଭଲ ବାସ୍ନା ହେବ ଆମର ମାଲପୁଆଟା। ତେଲ ବସେଇ ଦେଇଛି, ତେଲଟା ବି ଗରମ ହେଇଗଲାଣି। ଆମେ ଏଇଟା ଲୋ ଫ୍ଲେମ୍ରେ ହିଁ ବନେଇବା। ଫ୍ଲେମ୍ଟା ହାଇ କଲେ ଆମର ମାଲପୁଆ ଗୁଡ଼ାକ ଉପରେ ପଡ଼ିଯିବ, କିନ୍ତୁ ଭିତରଟା ହେବ। ବେଟରଟା ପୁରା ବନିକି ପୁରା ସ୍ମୁଥ୍ ବେଟର ହେଇଛି। ମାଲପୁଆ ଗୁଡ଼ାକ ପୁରା ସଫ୍ଟ ସଫ୍ଟ ହେବ। ଟିକେ ତଳଟା ତାର ହେଇଗଲେ ସେ ଅଟୋମେଟିକ୍ ସାଇଡ଼୍କି ପଳେଇ ଆସିବ। ତ ଆମେ ଆଉ ଗୋଟେ ଦେଇଦେବା, କାରଣ ଲଗାତାର ଦେଲେ ଲାଗିଯିବ। ମାଲପୁଆ ଗୁଡ଼ାକ ମୁଁ ନଉଟେଇ ଦେଲିଣି। ତାର ଗୋଟାଏ ସାଇଡ଼୍ ହେଇଗଲାଣି, ମୁଁ ତାର ଆର ସାଇଡ଼୍ଟା କରୁ ହେଇଗଲାଣି ବି ତେଲରେ ପଡ଼ିକି।
ମୋର ମାଲପୁଆ ବନିକି ତିଆରି ହେଇଯାଇଛି। ମୁଁ ତ ଏଥିରେ ଫୁଡ଼୍ କଲର୍ ଦେଇନି, ତ ତେଣୁକରି ରେଡ଼ିସ୍ କଲର୍ଟା ଆସୁନି ଆର ନ୍ୟାଚୁରାଲ୍ କଲର୍ଟା ମାଲପୁଆର ଆସୁଛି। ତ ମୁଁ ଏବେ ଆକୁ ସର୍ଭ କରି ଦେଖାଉଛି। କେତେ ସଫ୍ଟ ହେଇଛି ପୁରାପୁରି ଆମର। ମୁଁ ଆ ଦେହରେ ଟିକେ ଗାର୍ନିସିଂ କରିଦେଉଛି ଏ ଡ୍ରାଏ ଫ୍ରୁଟ୍ସ ଆଉ ଟିକେ ମଲେଇ। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହାପି ଦଶହରା।
I went from a bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to